ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି କମ୍ପ୍ଲିଟ୍ କରିଥିଲେ ହେଉଛି ତୁମର ପ୍ରଥମ ଅଧ୍ୟାୟ, ମାନେ 1D complete କରିଥିଲେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ନୂଆ ମଡ୍ୟୁଲ୍ ଷ୍ଟାର୍ଟ କରିବା, ବୃତ୍ତ। ଠିକ୍ ଅଛି। ତ ବୃତ୍ତ କ'ଣ? ବୃତ୍ତ କାହାକୁ କୁହାଯାଏ ନା, ବୃତ୍ତ ହେଉଛି ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଏଇଟା ସପୋଜ ଗୋଟେ ସମତଳର ଗୋଟେ ବିନ୍ଦୁ ଓ ବିନ୍ଦୁ, ଏଠୁ ସମାନ ଦୂରତାରେ ଯେଉଁ ବିନ୍ଦୁ ଗୁଡ଼ା ଅଛି ତାକୁ ଯଦି ଆମେ ଯୋଡ଼ିଦେବା, ସେଇଟା ଗୋଟେ ବୃତ୍ତ ହେବ। ଠିକ୍ ଅଛି। ସେଇଟା ହେଉଛି ବୃତ୍ତର ସଂଜ୍ଞା। ଠିକ୍ ଅଛି। ଆଉ ଏଇ ଯେଉଁ OA, ୟାକୁ ଆମେ କ'ଣ କହୁ? ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ଏଇଠୁ ବୃତ୍ତର ଯେକୌଣସି ବିନ୍ଦୁକୁ ଯଦି ତୁମେ ମାନେ ଗାର ଟାଣିବ, ସେଇଟାର ଦୈର୍ଘ୍ୟ ସମାନ ଆସିବ, କାହିଁକି ନା ସେଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ଆଉ ବ୍ୟାସାର୍ଦ୍ଧ ଯଦି ଦୁଇଟା ଯୋଡ଼ିଯାଏ, ଏଇଟା ଗୋଟେ ଜିଆ ହେବ। ସବୁ ଜିଆଟାକୁ କୁହାଯାଏ କ'ଣ? ବ୍ୟାସ। ମାନେ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା। ଠିକ୍ ଅଛି। ତାପରେ ଦେଖିବା ଜିଆ କାହାକୁ କୁହାଯାଏ ନା, ବୃତ୍ତର ଦୁଇଟି ପୃଥକ ବିନ୍ଦୁରେ ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜିଆ କୁହାଯାଏ। ସପୋଜ ବୃତ୍ତର ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଯଦି ଆମେ ଗୋଟେ ଗାର ଟାଣିବା, ସେଇଟା ହେଉଛି ଜିଆ। ବୃତ୍ତର ଯେକୌଣସି ଜାଗାରେ ହେଇପାରିବ। ଠିକ୍ ଅଛି। ବୃତ୍ତର ବ୍ୟାସ ମଧ୍ୟ ଗୋଟେ ଜିଆ। ଠିକ୍ ଅଛି। ବ୍ୟାସର ଡେଫିନେସନ କ'ଣ ନା, ଯେଉଁ ଜିଆରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ସେଇ ଜିଆକୁ ଉକ୍ତ ବୃତ୍ତର ବ୍ୟାସ କୁହାଯାଏ। ବ୍ୟାସରେ କ'ଣ ଥିବ? ସବୁ ବ୍ୟାସ ଯା ସବୁ ଜିଆ ହେଉଛି ବ୍ୟାସ ହେଇପାରିବ ନାହିଁ। କାହିଁକି ନା ବ୍ୟାସରେ କେନ୍ଦ୍ରବିନ୍ଦୁ ଥାଏ, ଅଲଗା ଯେଉଁ ଜିଆରେ ସେଥିରେ କେନ୍ଦ୍ରବିନ୍ଦୁ ନଥାଏ। ଯେଉଁ ଜିଆରେ କେନ୍ଦ୍ରବିନ୍ଦୁ ଅଛି, ସେଇଟା ହେଉଛି ବ୍ୟାସ। ଠିକ୍ ଅଛି। ବୃତ୍ତର ବ୍ୟାସ ହେଉଛି ବୃତ୍ତର ଦୀର୍ଘତମ ଜିଆ, ସବୁଠୁ ବଡ଼ ଜିଆ ହେଉଛି ବୃତ୍ତର ବ୍ୟାସ। ଠିକ୍ ଅଛି। ତାପରେ ଦେଖିବା ଅନ୍ତର୍ଦେଶ। ତମେ ଜାଣିଛ, ବୃତ୍ତ ଭିତରେ ଯାହା ବି ପଏଣ୍ଟ ସେଇଟା ହେଉଛି ଅନ୍ତର୍ଦେଶ। ବହିର୍ଦେଶ ହେଉଛି ଏଇଠି ଯଦି ଗୋଟେ ପଏଣ୍ଟ ଥିବ, ଏଇଟା ହେଉଛି ବହିର୍ଦେଶ। ଠିକ୍ ଅଛି। ତାପରେ ଆମେ ଦେଖିବା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କାହାକୁ କୁହାଯାଏ ନା, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ସପୋଜ ଏଇଟା ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ ମୁଁ ଏଇଠି ଅଙ୍କନ କଲି, ଯେଉଁଟାର କି ୟାର ବ୍ୟାସାର୍ଦ୍ଧ ବି ଓ ୟାର ବି ଓ ଏ, ତେବେ ଏଇ ଦୁଇଟା ବୃତ୍ତ ହବ ସର୍ବସମ। ଠିକ୍ ଅଛି। ଆଉ କ'ଣ ସର୍ବସମ ଜ୍ୟା? ଗୋଟେ ବୃତ୍ତରେ ବା ଏକାଧିକ ସର୍ବୋତ୍ତମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ମାନେ କ'ଣ ନା, ବୃତ୍ତରେ ଯଦି ଏଇଠୁ ଏଇଠି ଗୋଟେ ଜ୍ୟା ଟାଣିଲେ ଆଉ ଏଇଠୁ ଏଇଠି ଗୋଟେ ଜ୍ୟା ଟାଣିଲେ, ଯେଉଁଟାର ଯଦି ଦୁଇଟାର ଦୈର୍ଘ୍ୟ ସମାନ ହେଲା, ତେବେ ତାକୁ କୁହାଯାଏ ସର୍ବସମ ଜ୍ୟା। ମାନେ ଗୋଟେ ବୃତ୍ତ ମଧ୍ୟରେ ଯଦି, ସରି, ଦୁଇଟା ବୃତ୍ତ ମଧ୍ୟରେ ଯଦି ବ୍ୟାସ ମାନ ବ୍ୟାସ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ ହେଲା, ତେବେ ତାକୁ ସର୍ବସମ ଜ୍ୟା କୁହାଯାଏ। ଠିକ ଅଛି। ତାପରେ ଦେଖିବା ଉପପାଦ୍ୟ 7। ଠିକ ଅଛି। ଉପପାଦ୍ୟ 7ରେ ଷ୍ଟେଟମେଣ୍ଟ କ'ଣ ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ଏଇଟା ବ୍ୟାସ ନୁହେଁ, କାହିଁକିନା ଏଥିରେ କେନ୍ଦ୍ରବିନ୍ଦୁ ନାହିଁ। ବ୍ୟାସ ଭିନ୍ନ ଏକ ଜ୍ୟାକୁ ଅଙ୍କିତ ଲମ୍ବ ସେହି ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମାନେ ଆମକୁ ପ୍ରୁଭ୍ କରିବାର ଅଛି AD equal to BD। ଠିକ ଅଛି। ତ ପ୍ରୁଭ୍ କରିବା ଆମକୁ ଆମେ ଦତ୍ତ ଲେଖିବା ଫାଷ୍ଟ, ତାପରେ ପ୍ରାମାଣ୍ୟ, ତାପରେ ଅଙ୍କନ କରିବା। ଏଠି କ'ଣ ନା ଗୋଟେ OA ଆଉ OB ଅଙ୍କନ କରିବା। ଠିକ ଅଛି। ତ ପ୍ରମାଣ ଆରମ୍ଭ କରିବା। ତ୍ରିଭୁଜ OAD ଆଉ OBD ମଧ୍ୟରେ, ତ୍ରିଭୁଜ OAD ଆଉ OBD ମଧ୍ୟରେ OA equal to OB। ଆମେ ଏଇଟା କାହିଁକି ନା ଏଇଟା ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ ସମାନ। OA ଯାହା ହବ OB ସେୟା ହବ। ଯଦି ଆମେ ଏପଟୁ ବି ଗୋଟେ ଟାଣିବା, ସେଇଟା ବି ସେୟା ହବ। ଠିକ ଅଛି। ଏଇଟା ହେଉଛି ବ୍ୟାସାର୍ଦ୍ଧ। ODA equal to ODB, ODA equal to ODB। କାହିଁକି ନା ସେ କହିଛି କ୍ୱେଶ୍ଚନରେ ଯେ ଏଇଟା ଗୋଟେ ଲମ୍ବ, ଲମ୍ବ ମାନେ ଏଇଟା ବି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ। ଠିକ ଅଛି। ତ ଦୁଇଟା କ'ଣ ସମାନ? 90 ଡିଗ୍ରୀ। ତେଣୁ ତ୍ରିଭୁଜ ଦୁଇଟା ସର୍ବସମ ହେବ କେଉଁ ସର୍ତ୍ତରେ ନା ସମକୋଣ କର୍ଣ୍ଣ ବାହୁ। ଠିକ ଅଛି। ସମକୋଣ ଏଇଟା, କର୍ଣ୍ଣ ଏଇଟା, ବାହୁ କୋଉଟା? ଏଇଟା ଗୋଟେ ସାଧାରଣ ବାହୁ। ଠିକ ଅଛି। ତ ସକବା ସର୍ତ୍ତରେ ତ୍ରିଭୁଜ ଦୁଇଟା ଏଇଟା ସର୍ବସମ। ଯଦି ସର୍ବସମ ହୁଏ, ତେବେ ସେଠୁ ଆମେ ପାଇବା କ'ଣ ଯେ AD equal to BD। ସର୍ବସମ ମାନେ ସବୁ ସମାନ ତାର, ତାହେଲେ AD equal to BD automatic ହେବ। ପ୍ରମାଣ କଲେ ଆମେ। ଏଇଟା ହେଉଛି ଉପପାଦ୍ୟ 7। ଠିକ ଅଛି। ସେମିତି ଉପପାଦ୍ୟ 7ର ବିପରୀତ କଥନ କ'ଣ ନା, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଏଠି ଆମକୁ କ'ଣ କ୍ୱେଶ୍ଚନରେ ଲମ୍ବ ଦେଇଛି, କହିଛି ଯେ ଏଇ ଜ୍ୟାଟାକୁ ଯେମିତି ସମଦ୍ୱିଖଣ୍ଡ କରେ, କିନ୍ତୁ ଏଠି ଦେଇଛି ଯେ ଜ୍ୟାର ମଧ୍ୟବିନ୍ଦୁକୁ ଆଉ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖା ତାକୁ ଲମ୍ବ। ଠିକ ଅଛି। ମାନେ ଉପପାଦ୍ୟ 7ର ଉଲ୍ଟାଟା। ଠିକ ଅଛି। ଓ ମାନେ ଅର୍ଥାତ ହେଉଛି ଓଡି ଲମ୍ବ AB, ଓଡିଟା AB କୁ ଲମ୍ବ। ଏଠି କ୍ୱେଶ୍ଚନ ଦେଇଥିଲା ଓଡି ଲମ୍ବ AB, ଏଠି ଆମକୁ ପ୍ରମାଣ କରିବାର ଅଛି ଯେ ଓଡି ଲମ୍ବ AB। ଠିକ ଅଛି। ତାପରେ ଯିବା ନେକ୍ସଟ ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1 କ'ଣ କହିଛି ନା, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁ ଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କନ ହୋଇପାରିବ। ଯେକୌଣସି ଜ୍ୟାର ମଧ୍ୟବିନ୍ଦୁରେ ଗୋଟିଏ ମାତ୍ର ଲମ୍ବ ଅଙ୍କନ ହେବ, କାହିଁକି ନା ସେଟା କେନ୍ଦ୍ର ସହ ଯୋଗ କରିବ ନା, ତ ସେଇଟା ହେଉଛି ଗୋଟିଏ ମାତ୍ର ଲମ୍ବ। ଠିକ ଅଛି।
ଆଉ ଲମ୍ବ ହବା କାହିଁକି ହବ ନା, ଯେହେତୁ ସେଠି ତାର ଏଙ୍ଗେଲ କେତେ ହେଉଛି? 90 ଡିଗ୍ରୀ, ତେଣୁ ସେଇଟା ଗୋଟେ ଲମ୍ବ। ଠିକ୍ ଅଛି, ଆମେ ଯେଉଁ ଉପପାଦ୍ୟ 7ର ଯେଉଁ ଚିତ୍ରଟା କରିଥିଲେ। ଅନୁସିଦ୍ଧାନ୍ତ 2 କ'ଣ କହିଲା ନା, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ଠିକ୍ ଅଛି। ଆଉ 3 କହିଲା, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖାରେ ଅବସ୍ଥିତ। ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି। ପ୍ରମେୟ 2.2 ଦେଇଛି, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ମାନେ କ'ଣ? ସପୋଜ ଏଇଟା ଗୋଟେ ବୃତ୍ତ, ଏଇଥିରେ ଆମେ ଯେକୌଣସି ତିନିଟା, ଯଦି ଆମେ ଗୋଟେ ସରଳ ରେଖା ନଥିବ, ଠିକ୍ ଅଛି, ଆମେ ଯେକୌଣସି ତିନିଟା ନେଇଗଲୁ ସପୋଜ, ଠିକ୍ ଅଛି। ସେ କହିଛି ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ, ମାନେ ଗୋଟିଏ ହିଁ ବୃତ୍ତ ଅଙ୍କନ କରାଯାଇପାରିବ। କେମିତି? ଆମେ ଏଟାକୁ, ଠିକ ଅଛି, ଯେହେତୁ ଏଟା ଯଦି ଗୋଟେ ସରଳ ରେଖା ଥାନ୍ତା, ମାନେ କ'ଣ, ଯଦି ସପୋଜ ଏମିତି ଥାନ୍ତା, ତ ତମେ କ'ଣ ବୃତ୍ତ ହେଇପାରିଥାନ୍ତା? ହେଇପାରିନଥାନ୍ତା ନା। କାହିଁକି? ସେ କ୍ୱେଶ୍ଚନ କହିଛି ନା ଯେ ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ତାର ପ୍ରମାଣ ମଧ୍ୟ ଦିଆଯାଇଛି ତଳେ। ଠିକ ଅଛି, ଯେମିତି ତ୍ରିଭୁଜ ଅଙ୍କନ କରି ପ୍ରମାଣ କରାଯାଇଛି ତାର, କାହିଁକିନା କେନ୍ଦ୍ରବିନ୍ଦୁରୁ ନେଇକି ସବୁ ଡିଷ୍ଟାନ୍ସ ଚେକ୍ କରାଯାଇକି ଏଠି କରାଯାଇଛି। ଠିକ ଅଛି। ତାପରେ ଆମେ ଦେଖିବା ବୃତ୍ତର ପରିକେନ୍ଦ୍ର କାହାକୁ କୁହାଯାଏ। ବୃତ୍ତର ପରିକେନ୍ଦ୍ର, ପରିକେନ୍ଦ୍ର କ'ଣ ନା, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ ଓ ଏହାର କେନ୍ଦ୍ରବିନ୍ଦୁକୁ ଉକ୍ତ ତ୍ରିଭୁଜର ପରିକେନ୍ଦ୍ର କୁହାଯାଏ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ କୁହାଯାଏ। ଆଚ୍ଛା, ଯଦି ସବୁ ଏଇଟା ଗୋଟେ ତ୍ରିଭୁଜ ଦେଇଛି, ତାହେଲେ ଏଇ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ଯେଉଁ ଏଇଟା ହେଉଛି ତ୍ରିଭୁଜର ପରିବୃତ୍ତ, ଆଉ ଏଇ ଯେଉଁ ବୃତ୍ତର କେନ୍ଦ୍ରଟା ୟାକୁ ହେଉଛି ପରିକେନ୍ଦ୍ର କୁହାଯାଏ, ତ୍ରିଭୁଜର ପରିକେନ୍ଦ୍ର କୁହାଯାଏ। ଠିକ ଅଛି। ତାପରେ ଦେଖିବା ଉପପାଦ୍ୟ 8। ଠିକ ଅଛି। ଉପପାଦ୍ୟ 8ରେ ସେ କହିଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଠିକ ଅଛି। ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଫାଷ୍ଟ ପ୍ରାମାଣ୍ୟ ଆମକୁ କ'ଣ କହିଲା ସେ? ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ସପୋଜ ଏ ବି ଆଉ ଡି ସି ସମାନ ଦେଇଛି ସେ କ୍ୱେଶ୍ଚନରେ, ସେଇଟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ମାନେ OE equal to OF prove କରିବାର ଅଛି। ଠିକ ଅଛି। ଦତ୍ତ ଲେଖିବା ପ୍ରାମାଣ୍ୟ ଅଙ୍କନ ହେଉଛି ଆମେ ଓ ବି ଆଉ ଓ ସି ଅଙ୍କନ କଲେ। ପ୍ରମାଣ କ'ଣ? ଯେହେତୁ OE ଲମ୍ବ ଏ ବି କ୍ୱେଶ୍ଚନରେ ଦେଇଛି, OE ଲମ୍ବ ଏ ବି ଆଉ OE ଏ ବିକୁ ସମଦ୍ୱିଖଣ୍ଡ କରିବ। ଉପପାଦ୍ୟ 7 ଅନୁସାରେ OEଟା ଏ ବିକୁ ସମଦ୍ୱିଖଣ୍ଡ କରିବ। ଠିକ ଅଛି। ତାହେଲେ A equal to E B ହେଇଗଲା। ଆଉ ଯଦି ଆମେ ସେପଟେ ଯେକୌଣସି ଦୁଇଟାରୁ ଯଦି ଯେକୌଣସି ଆମେ ଗୋଟେ ନେବା, ତାହେଲେ କ'ଣ ହେଇଯିବ? EB equal to half of AB ହେଇଯିବ। ଠିକ ଅଛି। ତାପରେ ପୁଣି ସେହିପରି କ'ଣ ହେବ ନା, ସେହିପରି OF ଲମ୍ବ CD, OF ଲମ୍ବ CD ହେଲା, ସେମିତି CFଟା ବି ହେଇଯିବ କ'ଣ? ହାଫ୍ CD ହେଇଗଲା। କିନ୍ତୁ ଆମକୁ AB equal to CD କ୍ୱେଶ୍ଚନରେ ଦତ୍ତ ଅଛି। ଠିକ ଅଛି। ତାହେଲେ ଆମେ ଏଠୁ କ'ଣ ପାଇବା? AB equal to CD ହେଲା ମାନେ ଆମେ EB equal to CF ହେବ। EB equal to CF ହେଇଯିବ ନା, ଯେହେତୁ AB equal to CD ମାନେ EB equal to CF ହେଇଯିବ। ଠିକ ଅଛି। ଏଇଟା ଇକ୍ୱେସନ୍ 1। ବର୍ତ୍ତମାନ ତ୍ରିଭୁଜ OEB ଆଉ OFC, OEB ଆଉ OFC ମଧ୍ୟରେ EB ସମାନ FC equation 1ରେ ବାହାରିଲା। OB ସମାନ OC, ଏଇଟା ହେଉଛି ବ୍ୟାସାର୍ଦ୍ଧ OB ଆଉ OC, ଆଉ ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସମକୋଣ, ଏ ଦୁଇଟା ହେଉଛି ସମକୋଣ। ଠିକ ଅଛି। ତାହେଲେ ତ୍ରିଭୁଜ ଦ୍ୱାରା ସର୍ବସମ କେଉଁ ସର୍ତ୍ତରେ ନା ସକବା ସମକୋଣ କର୍ଣ୍ଣ ବାହୁ। ଠିକ ଅଛି। ଯଦି ସର୍ବସମ ହୁଏ ତେବେ OE equal to OF ହେଇଗଲା। ତ୍ରିଭୁଜ ସର୍ବସମ ମାନେ ଏଇଟା ବି ଏଇଟା ସମାନ ହବ ନା, ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଛି, ପ୍ରମାଣ ହେଲା। ଠିକ ଅଛି। ତ ସେମିତି ଉପପାଦ୍ୟ 8ର ବିପରୀତଟା କ'ଣ ଅଛି? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ମାନେ ଏଠି ପ୍ରମାଣ କରିବାକୁ କହୁଛି AB equal to CD, ଆଉ ଏଠି ଦେଇଛି କ୍ୱେଶ୍ଚନରେ OE equal to OF ବୋଲି। ଠିକ ଅଛି। ଆଉ ଗୋଟେ ଦେଇଛି କ'ଣ ନା, ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ମାନେ କ'ଣ? ଦୁଇଟି ସର୍ବସମ ବୃତ୍ତ ଯଦି ଥାଏ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ସର୍ବସମ ମାନେ ତାଙ୍କର ଦେଖ ରେଡ଼ିୟସ୍ ବି ସେମ୍ ହେଇଥିବ। ଠିକ ଅଛି। ତ ରେଡ଼ିୟସ୍ ସେମ୍ ମାନେ ତାଙ୍କର ଯେକୌଣସି ଜାଗାରେ ଯଦି ଆମେ ଜ୍ୟା ଅଙ୍କନ କରୁଛେ, ତାର କ'ଣ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହିଁ ହବ। ଠିକ ଅଛି। ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି ଏଠି। ଆଉ ଦେଖିବା ଆଉ ଅଛି ଗୋଟେ ଅନୁସିଦ୍ଧାନ୍ତ 1 ଅଛି କ'ଣ ନା ଗୋଟିଏ ବୃତ୍ତର ଦୁଇଟି ଜିଆ ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜିଆର ଦୈର୍ଘ୍ୟ ନିକଟତର ଜିଆର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ଠିକ୍ ଅଛି, ମାନେ ବୃତ୍ତର ଯଦି ଦୁଇଟା ଜିଆ ଥିବ, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜିଆର ଦୈର୍ଘ୍ୟ ନିକଟତର ଜିଆର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। କେନ୍ଦ୍ରଠାରୁ ଦୂରବର୍ତ୍ତୀ ଯେଉଁ ଜିଆଟା ଥିବ ତାର ଦୈର୍ଘ୍ୟଟା ନିକଟତର ଜିଆର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ମାନେ ଏଇଟା ସପୋଜ ନିକଟ ଅଛି, ଏଇଟା ଦୂରରେ ଅଛି, ତ ଏଇଟା ବଡ଼ ହେବ ନା ଏଇଟା ସାନ ହେବ? ତ ସେ କହୁଛି ଏଇଟା ୟାଠୁ ସାନ ହେବ। ଠିକ୍ ଅଛି। ତାପରେ ଅନୁସିଦ୍ଧାନ୍ତ 2 ଦେଇଛି, ଗୋଟିଏ ବୃତ୍ତର ଦୁଇଟି ଜିଆ ମଧ୍ୟରୁ କ୍ଷୁଦ୍ରତର ଜିଆଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଜିଆର ଗୋଟିଏ ବୃତ୍ତର ଦୁଇଟି ଜିଆ ମଧ୍ୟରୁ ଯଦି ଦୁଇଟା ଜିଆ ଥିବ, କ୍ଷୁଦ୍ରତର ଜିଆଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଯେଉଁଟା କ୍ଷୁଦ୍ର ସେଟା ଟିକେ ସେପଟକୁ ଥିବ ନା, ସେପଟକୁ ରହିଲେ କ'ଣ କେନ୍ଦ୍ରଠାରୁ ଦୂରରେ ରହିଲା, ସେଟା କିଛି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଠିକ୍ ଅଛି। ତାପରେ ଦେଖିବା ଉପପାଦ୍ୟ 9। ଠିକ୍ ଅଛି। ଉପପାଦ୍ୟ 9 କହିଛି ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଠିକ୍ ଅଛି। ମାନେ ସେ କହିଲା ବୃତ୍ତର ଯଦି ଦୁଇଟା ସର୍ବସମ ଜ୍ୟା ଯଦି କେନ୍ଦ୍ରଠାରୁ ଯେଉଁ କୋଣ ଉତ୍ପନ୍ନ କରେ ସେମାନେ ସର୍ବସମ ହେବ। ମାନେ ଦୁଇଟା କ'ଣ ସର୍ବସମ ଜ୍ୟା ମାନେ AB equal to CD ଦେଇଛି। ଠିକ୍ ଅଛି। ସେଟା କ'ଣ ଏଇ ଯେଉଁ ବୃତ୍ତର କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ଦୁଇଟା, ମାନେ ଏଇଟା ଆଉ ଏଇଟା, ସେଇ ଦୁଇଟା ସେମ୍ ହେବ ବୋଲି ପ୍ରୁଭ୍ କରିବା ଆମେ। ଠିକ୍ ଅଛି। ଦତ୍ତ ଲେଖିଥିଲେ ପ୍ରାମାଣ୍ୟ ହେଉଛି AOB ଆଉ COD, AOB ଆଉ COD ସମାନ ପ୍ରମାଣ କରିବା। ଠିକ୍ ଅଛି। ତ୍ରିଭୁଜ AOB ଆଉ OCD ମଧ୍ୟରେ କ'ଣ କ'ଣ ସମାନ ଅଛି ନା OA ସମାନ OC ଅଛି ଓ OB ସମାନ OD ଅଛି। କାହିଁକି ନା ଗୋଟିଏ ବୃତ୍ତର ଚାରୋଟି ବ୍ୟାସାର୍ଦ୍ଧ ଏମାନେ। ଠିକ୍ ଅଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଚାରିଟା ଯାକ ସେମ୍। ଠିକ୍ ଅଛି। ଆଉ ତାପରେ ଦେଖିବା କ'ଣ ନା AB equal to CD ଦେଇଛି, ସେ କୋଶ୍ଚିନ୍ ଦତ୍ତ ଅଛି। ତାହେଲେ ତିନିଟା ବାହୁ ସମାନ ହେଲା ତ୍ରିଭୁଜର, ୟା ମାନେ କ'ଣ ତ୍ରିଭୁଜ ଦୁଇଟା ସର୍ବସମ। କେଉଁ ସର୍ତ୍ତରେ ନା ବାହୁ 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 ବା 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 ସର୍ବସମତା। ଠିକ୍ ଅଛି। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହୁଏ ତେବେ ତାଙ୍କର କୋଣ ଗୁଡ଼ା ବି ସମାନ। ତାହେଲେ ଆମେ ଏଇଠୁ ପାଇଲେ କ'ଣ ଯେ AOB equal to COD। ଠିକ୍ ଅଛି। ଏଇଟା ହେଉଛି ପ୍ରମାଣ ହେଲା ଉପପାଦ୍ୟ 9ରେ। ଉପପାଦ୍ୟ 9ର ବିପରୀତ କଥନଟା କ'ଣ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରୁ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ତାର ଉଲ୍ଟାଟା ମାନେ ଆମକୁ ଏଇଠି ଦେଲା ସେ କ'ଣ ନା ଦୁଇଟା ଜ୍ୟା ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ ସେ ଦୁଇଟା କୋଣ ସର୍ବସମ, ମାନେ ଦୁଇଟା କୋଣ ସମାନ। ତେଣୁ ପ୍ରମାଣ କର ଯେ ଦୁଇଟା ଜ୍ୟା ହେଉଛି ସମଦୈର୍ଘ୍ୟ ବିଶିଷ୍ଟ, ମାନେ କ'ଣ ନା ଜ୍ୟା ଦୁଇଟା ବି ସମାନ ଦୈର୍ଘ୍ୟ, ମାନେ AB equal to CD ବୋଲି ପ୍ରମାଣ କରିବା। ଠିକ୍ ଅଛି। ଏଇଟା ଗୋଟେ ସର୍ତ୍ତ। ଆଉ ରହିଲା କ'ଣ ଦେଖିବା, ଆଉ ଗୋଟେ ଦେଇଛି ଦୁଇଟି ସର୍ବସମ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା ନିଜ ନିଜ କେନ୍ଦ୍ରଠାରୁ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ମାନେ ସେ କହିଲେ ଦୁଇଟା ସର୍ବସମ ବୃତ୍ତର ଯଦି ଦୁଇଟା ଜ୍ୟା ଦ୍ୱାରା ନିଜ ନିଜ କେନ୍ଦ୍ରଠାରୁ ଉତ୍ପନ୍ନ କୋଣ ଯଦି ସର୍ବସମ ହେବ ତେବେ ଜ୍ୟା ଦୁଇଟି ସର୍ବସମ ହେବ। ଠିକ୍ ଅଛି। ଆଉ ପ୍ରମାଣ ସେ ନିଜେ କରିବାକୁ କହିଛି। ଠିକ୍ ଅଛି। ତ ଆମେ କ'ଣ 2A ର ଥିଓରି ପାର୍ଟ କମ୍ପ୍ଲିଟ୍ କଲେ। ଠିକ୍ ଅଛି। ଉପପାଦ୍ୟକୁ ବେସ୍ କରିକି ଆମେ କ୍ୱେଶ୍ଚନ୍ କରିବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you. ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ୍ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you. ଆମେ ଆସନ୍ତା ଭିଡ଼ିଓରେ ଅନୁଶୀଳନୀ 2A କରିବା। Thank you.